ଏ ଶ୍ରୀମତୀ, ଆରେ ଶୀଘ୍ର ଶୀଘ୍ର ବାହାର, ଝିଅ ଘରକୁ ଯିବା ଯେ।
ହଁ, ବାହାରୁଛି, ଚାଲ ଚାଲ, ମୁଁ ରେଡି ହେଇଗଲି।
ଆସନ୍ତୁ ଆଜ୍ଞା, ଆସନ୍ତୁ। ଆଜ୍ଞା, ମୋ ଝିଅ ତ ପୁରା ଗୋଟିଏ ଚାଉଳରେ ଗଢ଼ା ଆଉ ଦେଖନ୍ତୁ। ହ୍ୟାଲୋ ମା ଝୁମୁରି, ଟିକେ ଆଇଲୁ।
ମାମୁଁ, ମାଇଁ ଆସିଲେଣି, ଦେଖ।
ଆଉ ଡୁମ, ତୁ ଏଠି ବସି ଟିକେ କଥା ହୁଅ, ଆମେ ଟିକେ ତୋ ଶ୍ୱଶୁରର ଘର ବାଡ଼ି ବୁଲି ଦେଖୁଛେ ଆଉ।
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ଝୁମୁରି।
ଆଚ୍ଛା, ତମ ପଢ଼ାପଢ଼ି କଣ କରୁଛ?
ମୁଁ ପଢୁଛି ବିଏ।
ଓହୋ, ତାହେଲେ ଛୁଆ କାକା କିଏ? ଆଚ୍ଛା, ତମ ମୁହଁ ତ ଟିକେ ଦେଖ।
ମୋ ମୁହଁଟା ଦେଖିଲେ ସମ୍ଭାଳି ପାରିବ ତ? ହଉ ତାହେଲେ ଦେଖ। ମାମୁଁ, ମାଇଁକୁ ଦେଖ।
ହଁ, ନା ଝିଅ ନା ଏଟା ବଡ଼ ମଣିଷ।
କଣ ହେଲା, କଣ ହେଲା? ମୁଁ ତୁମକୁ ବଣ ମଣିଷ ଭଳିଆ ଦେଖାଯାଉଛି?
ନାଇଁ ନାଇଁ ନାଇଁ, ଥରେ ଥରେ।
ଏଇଠି ଶୁଣ, ତମେ ଯୋଉ ଝିଅ ଦେଖିବାକୁ ଆସିଛ, ମୁଁ ତାର ଡେମୋ। ଅରିଜିନାଲ ଯାଇଛି ମାର୍କେଟକୁ, ସେ ଆସିଯିବ, ବ୍ୟସ୍ତ ହୁଅନି।
ଇଏ କି ଘର? ଝିଅ ଦେଖିବାକୁ ଆସିଛୁ, କଣ ଡେମୋ ଦେଖାଉଛନ୍ତି?
ଏଇଟା କଣ ସୋରୁମ ହେଇଗଲା ନା କଣ? ଆମକୁ ଡେମୋ ଦେଖଉଛ? ହଁ, କାଇଁ କିଏ ଆସିଛି ମତେ ଦେଖିବାକୁ? ଓ ବାବୁ, ଓ ବାବୁ, ତମେ ଆସିଛ ମତେ ଦେଖିବାକୁ?
ଝିଅ ପିଲାଟା ହେଇକି ଏମିତି କଣ କହୁଛ?
କଣ ଝିଅ ପିଲା, କଣ ଝିଅ ପିଲା? ଯୋଗ ଯାଇକି କୋଉଠି ପହଞ୍ଚିଲାଣି, ତମେ କଣ ଝିଅ ପିଲା କହୁଛ? ହଉ ହଉ, ଶୁଣ, ରୋଷେଇ ବାସ ଶିଖିଛ ତ?
ମୁଁ କଣ ରୋଷେଇ କରିବି?
ଆଉ ରୋଷେଇ ଶିଖିନ, କଣ ଝିଅ ଦେଖିବାକୁ ଚାଲି ଆସିଛ? ଆଚ୍ଛା ହଉ ହଉ, ତମର କେତେ ସୋସିଆଲ ମିଡିଆ ଆଇଡି ଅଛି କହିଲ?
ସୋସିଆଲ ମିଡିଆ ସେଗୁଡାକ ମୁଁ ୟୁଜ୍ କରେନି।
ହେଁ, ଆଉ କଣ ୟୁଜ କର ମ? ମୋର କେତେ ସୋସିଆଲ ଆଇଡି ଅଛି ଶୁଣିବ?
ଆଚ୍ଛା ଆଚ୍ଛା, ହଁ, କୁହ କୁହ।
ହଉ ଶୁଣ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଟ୍ୱିଟର, ଟେଲିଗ୍ରାମ।
ଥାଉ ଥାଉ, ଆଉ କୁହନି, ଆଉ କୁହନି।
ଶୁଣ, ଏମିତି କୌଣସି ସୋସିଆଲ ମିଡିଆ ନାହିଁ ଯୋଉଥିରେ କି ମୋ ଆକାଉଣ୍ଟ ନାହିଁ, ବୁଝିଲ? ହଁ ମାଇଁ, ଆମର ବି ଅଛି।
ହଁ ମାଇଁ।
ଏ କଣ ଝିଅ ଦେଖା ନ ଶୁଣୁଣୁ ମାଇଁ ଡାକିଲଣି? ଏ ଆଉ କଣ ନା, ଯେତେବେଳେ ହେଲେ ମାଇଁ ହବ ଆଉ।
ନାଇଁ ନାଇଁ, ଭଲ ନା, ମୁଁ ଏ ଝିଅକୁ ବାହା ହେଇପାରିବିନି।
କାହିଁକି ମାମୁଁ, ଅସୁବିଧା କଣ?
ଦେଖୁଛ ନା ଏ ଝିଅକୁ, ଏ ଉଗ୍ରତନି, ବାବରେ ବାବରେ।
ହଁ ମାଇଁ, ଏତେ ସମୟ କୁଆଡେ ଯାଇଥିଲ? ଆଉ କୁଆଡେ ଯିବି, ଏ ପାର୍କ ଫାର୍କରେ ଯାଇକି ଟିକେ ମାଇଣ୍ଡ ଫ୍ରେଶ କରୁଥିଲି ଆଉ। ମାମୁଁ, ତମର ଯଦି ଭାଗ୍ୟ ଭଲ ଅଛି ତାହେଲେ ପଳେଇବା ଶିଖର।
No, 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 no.
ଆଜ୍ଞା ଆଜ୍ଞା, କଣ ଆଜ୍ଞା, ପଳେଇଲେ କାହିଁକି?
ବାପା, ସେମାନେ ଯାଆନ୍ତୁ, ଏମିତି କେତେ ପୁଅ ଆସିବେ ଆଉ। ସେ ଯେମିତି ଚାଲୁ, ତା ଦେହରେ ମାଂସ ନାହିଁ।
କରୁଛ?
କାହାନି କାହାନି ଭଣଜା।
ଭାଇ, ତୁ କାହିଁ ମନ ଦୁଃଖ କରୁଛୁ? ତତେ କଣ ଝିଅ ମିଳିବେନି? ହଉ ଯା, ମୁହଁ ହାତ ଧୋଇକି ଆସ, ମୁଁ ତୋ ମନ ପସନ୍ଦର ଖାଇବା କରିଦଉଛି।
ଚାଲ ମାମୁଁ, ଖାଇବା ଚାଲ।
ଓ ଓ, ଚିକେନ ଲେଗ ପିସ୍। ହଉ ହଉ, ଦିଅ ଦିଅ, ତମ ଭାଇକି ଭଲକି ଖାଇବାକୁ ଦିଅ, ତା ଦେହରେ ଟିକେ ମାଂସ ଲାଗୁ, ନହେଲେ ସେ ଝିଅ ଯେମିତି ରିଜେକ୍ଟ କରୁଛନ୍ତି।
ହେଇଟି କହିଦଉଛି ତମକୁ, ମୋ ଭାଇକୁ ଜମାରୁ ସେମିତି କୁହନି, କିଛି ଭଲ ହବନି।
ଶୁଣ ଶ୍ରୀମତୀ, ତମ ଭାଇ ଯୋଉ ଭଳିଆ ଝିଅ ଖୋଜୁଛି ସେ କଣ ପାଇବ? ଆରେ ଆଜିକାଲି ଆଉ କଣ ସେଭଳିଆ ଝିଅ ଅଛନ୍ତି ଯିଏ ଶାଶୁ ଶ୍ୱଶୁରଙ୍କ ସେବା କରିବ, ରାତି 4ଟାରେ ଉଠି ଗାଧେଇବ, ଚଉରାରେ ପୂଜା କରିବ?
ହଁ, ବାପା ଠିକ କହିଛନ୍ତି।